ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାର୍କେଟରୁ କିଣି ଖାଉଥିବା ମକା, ସେଇ ମକା ରେସିପି ବନେଇବା। ଘରେ କେମିତି ଆମେ ମକା ମାର୍କେଟ ଭଳି ବନେଇକି ଖାଇବା, ସେ ବିଷୟରେ ମୁଁ ଆଜି ଭିଡ଼ିଓଟି ନେଇକି ଆସିଛି। ନିହାତି ଭାବେ ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମକା ଖାଇବାକୁ ବହୁତ ଭଲ ଲାଗେ ଆଉ କିଛି ଲୋକଙ୍କୁ ବି ବହୁତ ପସନ୍ଦ ଆସିଥାଏ। ତ ସେମାନେ ମାର୍କେଟରୁ କିଣି ଖାଇଥାନ୍ତି, ତ ନିଜେ ଘରେ ବନେଇ ଖାଆନ୍ତୁ ଏଇ ଭିଡ଼ିଓଟିକୁ ଦେଖିକି। ଦେଖନ୍ତୁ, ମକାରେ ମୁଁ ପ୍ରଥମେ ଚୋପା କାଢ଼ି ନେଉଛି। ମକା ମାର୍କେଟରୁ ମିଳେ, କିଣି ଆଣିବେ। ତ ସେଥିରେ ଚୋପା କାଢ଼ି ନେବେ। ଚୋପା କାଢ଼ିକି ତାକୁ ଭଲ ଭାବରେ ଧୋଇ ଦେଇକି ତାକୁ ସିଝେଇବେ। ତ କୁକର୍ରେ ସିଝେଇଲେ କମ୍ ସମୟ ଲାଗିଥାଏ, ସେଥିପାଇଁ ମୁଁ କୁକର୍ରେ ହିଁ ସିଝେଇଥାଏ। ଦେଖନ୍ତୁ, ତାକୁ ମୁଁ ଧୋଇକି ଦେଲା ପରେ ପାଣି ଦେଉଛି। ଏଥିରେ 2 କପ୍ ପାଣି ଦେବେ। ତ ଗୋଟେ ମକା ସିଝେଇଲେ ସେଥିରେ ଅଳ୍ପ ପାଣି ଦେବେ। ପାଣି ଏଥିରେ ବେଶୀ ଲାଗେନି, କାହିଁକିନା ମକା ଜଲ୍ଦି ସିଝି ଯାଇଥାଏ। ତ ଏଥିରେ ଲୁଣ ଦେଲେ ମକାଟି ଟେଷ୍ଟ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ବଡ଼ ଥିବାରୁ ମୁଁ ମକାକୁ କାଟି ନେଇଛି। ତ ଆପଣ ବି କାଟି ନେବେ। ଯଦି ବଡ଼ ଥାଏ ତ ତା ଭିତରେ ମାନେ କାଢ଼ିଦେବେନି, କାଟିଦେଲେ ହିଁ ସୁବିଧା ହେବ। ତ ଆକୁ ମୁଁ ଗୋଟିଏ ଫୁଲ୍ ଗ୍ୟାସ୍ ଆଞ୍ଚରେ ସିଟି ମାରିବ, ଆଉ ଦୁଇଟି ସ୍ଲୋରେ ମାରିବ। ତାପରେ ଆମର ମକା ସିଝିଯିବ। ଦେଖନ୍ତୁ, ମକା ଏବେ ସିଝି ନେଇଛି, ମୁଁ ସିଝି ଯାଇଛି। ଆକୁ ମୁଁ ପାତ୍ରକୁ କାଢ଼ି ନେଉଛି ଥଣ୍ଡା ହେବା ପାଇଁ। ଆକୁ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେବାକୁ ମାନେ ଗରମ ଥିବ, ହାତ ଯେମିତି ଧରିପାରିବା ସେମିତି ଥଣ୍ଡା ହେବାକୁ ଦେବା। ଗରମ ଗରମ ଖାଇଲେ ହିଁ ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ତ ଏଥିରେ ଆମେ ଲେମ୍ବୁ ଲୁଣ ମାରିଦେବା। ଦେଖନ୍ତୁ, ଏଥିରେ ମୁଁ ଲେମ୍ବୁ ନେଇଛି, ଲୁଣ ନେଇଛି ଗୋଟେ ଚାମଚ ଆଉ ଲଙ୍କା ପାଉଡ଼ର ନେଇଛି। ଏବେ ଆମେ ଟିକେ ଲେମ୍ବୁ ରସ ମିଶାଇଦେବା ଆଉ ସେଇ ଲେମ୍ବୁ ଚୋପାରେ ୟାକୁ ଲଗେଇକି ମକାରେ ଲଗେଇବା। ଦେଖନ୍ତୁ, ଏଇଭଳି ମକାଟିକୁ ଧରିକି ମକାର ଚାରି ସାଇଡ଼୍ ଲଗେଇ ନେବେ, ଯାହାଦ୍ୱାରା କି ଖାଇଲା ବେଳେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ସବୁଗୁଡ଼ାକ ଲଗେଇ ଦେଇଛି। ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟ ଲାଗିବ। ଆଜିର ଏ ଛୋଟ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଅତି ସହଜ ଭାବରେ ଏଭଳି ମକାକୁ ସିଝେଇକି ଘରେ ମାର୍କେଟ ଭଳି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ, ଦେହ ପାଇଁ ବି ବହୁତ ଭଲ। ଯଦି ରେସିପି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ତ କରିବେ, ତା ସାଙ୍ଗକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିବା, ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବେ। ଆଜି ପାଇଁ ଏତିକି, ଧନ୍ୟବାଦ।